ଶ୍ରୀ ଜଗନ୍ନାଥଙ୍କ ଅନାବାଦୀ ଗୋଚର ଜମିକୁ ଜମି ଦଲାଲଙ୍କ କବଳରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଟଣୀ ବ୍ଲକ ଅନ୍ତର୍ଗତ ଗଡ଼ରଥିପୁର ଗ୍ରାମର ଯୁବଶକ୍ତି ସଂଗଠନର ସଦସ୍ୟ। ଦିନକୁ ଦିନ ଶ୍ରୀ ଜଗନ୍ନାଥଙ୍କ ଜମିକୁ ଜମି ଦଲାଲମାନେ ଶାଗ ମାଛ ମୂଲ୍ୟରେ ବିକ୍ରି କରିବାରେ ବ୍ୟସ୍ତ ହେଉଥିବା ବେଳେ ଗଡ଼ରଥିପୁରରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଜଗନ୍ନାଥଙ୍କ ଗୋଚର ଜମିରେ ଦଲାଲକୁ ପୁରାଇ ନ ଦେବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେବା ସହ ଗଡ଼ରଥିପୁର ଯୁବଶକ୍ତି ସଂଗଠନ ପକ୍ଷରୁ ସେହି ଜାଗାରେ ଖେଳପଡ଼ିଆ କରିବା ପାଇଁ ସ୍ଥିର ହୋଇଛି।
ଆମର ଏଇ ଯେଉଁ ଜାଗା ରହିଛି ଆମ ରଥିପୁର ଗ୍ରାମବାସୀଙ୍କ ଦଖଲରେ, ଆକୁ ବିଦେଶୀ ଲୋକମାନେ ଆକୁ ପଥର ପୋତି ଆକୁ ବିକ୍ରି କରିଦେବା ପାଇଁ ମସୁଦା କରିବାରୁ ଆମ ଗ୍ରାମବାସୀ ତରଫରୁ, ଯୁବ ତରଫରୁ ତାକୁ ବିରୋଧ କରାଯାଉଛି। ଏ ଜାଗାଟାରେ ଖେଳ ପଡ଼ିଆ କରାଯିବ ଏବଂ ବୃକ୍ଷରୋପଣ କରାଯିବ ଏବଂ ଗୋରୁ ଗାଈ ଚରିବାର ବ୍ୟବସ୍ଥା କରାଯିବ। ଏ ଜାଗାରେ କେଉଁ ଲୋକଙ୍କୁ ଏଠି ଭର୍ତ୍ତି କରିଦିଆଯିବନି।
ଏହାସହ ପରିବେଶ ସୁରକ୍ଷା ତଥା ଜମି ସୁରକ୍ଷାକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ଉକ୍ତ ଜମିରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ କନ୍ତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ କୁମାର ବେହେରା, ସମିତି ସଭ୍ୟ ଭୀମସେନ ଭୁଜବଳ, ଗଡ଼ରଥିପୁର ଯୁବଶକ୍ତି ସଂଗଠନର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଏ ପିଲା ଆମର ଏକାଠି ହେଇଛନ୍ତି, ଯାହା ହଉ ମୋତେ ଖୁସି ଲାଗୁଛି ଯେ ବୃକ୍ଷରୋପଣ କରୁଛନ୍ତି। ତାପରେ ଏଠି କିଛି ଜମି ମାଫିଆ ଅଛନ୍ତି, ଯାହାକି ପିଲା ଦୀର୍ଘ 10 ବର୍ଷ ହେଲାଣି ସିଏ ଖେଳୁଛନ୍ତି। ବହୁତ ବହୁତ ଦିନ ହେଲେ ଏଠି ବିଗତ ଦିନ ହେଲେ ଖେଳୁଛନ୍ତି, ଯାହାକି ଜମି ମାଫିଆ କିଛି ଏଠି ତାଙ୍କର ଫିଲ୍ଡ କି ଗାତ ଖୋଳିକି ନଷ୍ଟ କରୁଛନ୍ତି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ପିଲାଙ୍କୁ ଏ ଜମିଟା ତାଙ୍କ ନାଁରେ କରାଯାଉ, ସିଏ ଭବିଷ୍ୟତ ପାଇଁ ଖେଳ ଫିଲ୍ଡ ହିଁ କରାଯାଉ।
ଆମର ଯେ ପର୍ଯ୍ୟନ୍ତ ଆମର ସ୍ଥିତିବାନ ସମ୍ପତ୍ତିର ଫଇସଲା ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଯେତେ ଯାହା ଠାକୁରଙ୍କ ସମ୍ପତ୍ତି ରହିଛି ତା'ର ସୁରକ୍ଷା କରାଯାଉ ଏବଂ ବୃକ୍ଷରୋପଣ କରାଯାଉ। ଯେଉଁଠି ଯାହା ଖେଳ ପଡ଼ିଆ ଅଛି ସେଇଟା ଖେଳ ପଡ଼ିଆ ରହୁ ଏବଂ ତାକୁ ସୁରକ୍ଷିତ ରଖାଯାଉ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କର report, freetospeak.in।